ପାୱାର ପାଖରେ ରଖିଦେବା ପାଇଁ ଇଚ୍ଛୁକ କରୁଛନ୍ତି, ଯାହା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ ଏବଂ ଏ ସଂଗ୍ରାମ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ। ସମାନ ପ୍ରସଙ୍ଗର ବିଧାନସଭା ଭିତରେ ବାହାରେ ଲଢ଼େଇ ହେବ।
ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ
ତେବେ ଦୁଷ୍ମନ୍ତ, ଆମେ ନିଶ୍ଚିତ ଭାବରେ ଅଜେଶ ଟିକେ ଅଟକେଇବି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦୁଷ୍ମନ୍ତ, ଆମେ ଯାହା ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ପାଣିମାଡ଼ କରିବା ଆରମ୍ଭ କରିଦେଇଛି। ଦୁଷ୍ମନ୍ତ, ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଲୋୟର ପିଏମଜିରୁ ସିଧାସଳଖ କେଉଁଭଳି ଭାବରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୋୟର ପିଏମଜିରେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ଧସେଇ ପଶିବା ପାଇଁ ବିଜେଡିର କର୍ମୀମାନେ ଏବଂ ପଞ୍ଚାୟତ ପ୍ରତିନିଧିମାନେ ବିଜୁ ଜନତା ଦଳର ଯେତେବେଳେ ଉଦ୍ୟମ କରୁଛନ୍ତି, ସେମାନଙ୍କ ଉପରେ ପାଣିମାଡ଼ ମଧ୍ୟ କରାଯାଇଛି। ଦୁଷ୍ମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ପୋଲିସ ପାଣିମାଡ଼ କରିବା ଆରମ୍ଭ କରିସାରିଲାଣି। ବିଜୁ ଜନତା ଦଳର ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଛନ୍ତି, ସେମାନଙ୍କୁ ଅଟକାଇବା ପାଇଁ ପାଣିମାଡ଼ କରାଯାଉଛି। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ କରିଥିଲା, ତାକୁ ଦମନ କରିବା ପାଇଁ ପୁଲିସ ଏକ ପ୍ରକାର ଜୋର ଲଗାଇ ଦେଇଛି। କିଛି ସମୟ ପୂର୍ବରୁ ଆମେ ସେ ଦୃଶ୍ୟ ଦେଖାଇଥିଲୁ କିଭଳି ଭାବରେ ପୋଲିସ ପକ୍ଷରୁ ଯେହେତୁ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ତୃତୀୟ ବ୍ୟାରିକେଡ୍ ଆଡ଼କୁ ଅଗ୍ରସର ହେଉଛନ୍ତି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ମୋର୍ଚ୍ଚାର ଯେଉଁମାନେ ରହିଛନ୍ତି, ସିଧାସଳଖ ତାଙ୍କ ଉପରକୁ ପୋଲିସ ପାଣି ମାଡ଼ କରିଥିଲା ଏବଂ ବର୍ତ୍ତମାନ ସମୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ବିଜୁ ଜନତା ଦଳ କର୍ମୀ ଏବଂ ପୋଲିସ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ସେ ଦୃଶ୍ୟ। ମୋ ସହିତ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁ ରହିଛନ୍ତି। ପୁରାପୁରି ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସମସ୍ତେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଇପ୍ସିତା ସାହୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ରହିଛି ବର୍ତ୍ତମାନର ସ୍ଥିତି। ଆମେ ସିଧାସଳଖ
ହତ୍ୟା ଚଳିବ ନାହିଁ। ଆରେ ଗଣତନ୍ତ୍ରକୁ ହତ୍ୟା ଚଳିବ ନାହିଁ। ଆରେ ଦେଖନ୍ତୁ, ଲେଡି ପୋଲିସ 12 ଜଣ କଣ କରିଛନ୍ତି ଆଜ୍ଞା? ଏମାନେ କଣ କରୁଛନ୍ତି ସେଠି? ମୋହନ ସରକାର ଗଣତନ୍ତ୍ରକୁ ଆଜ୍ଞା ହତ୍ୟା କରୁଛି। ଏମାନେ ଏଠି କଣ କରୁଛନ୍ତି ଦେଖନ୍ତୁ ଆଜ୍ଞା। BJP down down. ଆରେ ମୋହନ ମାଝୀ ହାୟ ହାୟ। ଆରେ ମୋହନ ମାଝୀ ହାୟ। ଆରେ ଦେଖନ୍ତୁ।
ଆପଣ ଦେଖିପାରୁଥିଲେ ସିଧାସଳଖ କିଭଳି ଭାବରେ ଇପ୍ସିତା ସାହୁ ଯିଏ ରହିଛନ୍ତି, କିଭଳି ଭାବରେ ବର୍ତ୍ତମାନ
15 ମିନିଟ୍ ଏଠି ଠିଆ ହେବାକୁ ଦଉନାହାନ୍ତି। କୋଉ ଭଳି ଭାବରେ ଇଞ୍ଜର୍ଡ କରୁଛନ୍ତି ଦେଖନ୍ତୁ। ଚୁଡ଼ି ଭାଙ୍ଗି ଦେଉଛନ୍ତି। ମୋହନ ସରକାର ମହିଳା କଥା କହୁଛି।
ନିଶ୍ଚିତ ଭାବରେ ଆପଣ ସେ ସ୍ଥିତି ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। କିଛି ସମୟ ପୂର୍ବରୁ ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଛାତ୍ର ଯୁବ ଯେଉଁ ରହିଛନ୍ତି ୱିଙ୍ଗସର, ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ୱିଙ୍ଗସର ଯେଉଁମାନେ ରହିଛନ୍ତି କର୍ମୀମାନେ, ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏଭଳି ସମୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଲୋୟର ପିଏମଜିରୁ ପୋଲିସ ଏବଂ ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଏକ ପ୍ରକାର ମୁହାଁମୁହିଁ ସ୍ଥିତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ବୋଲି ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରି ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ସେଇ ଆନ୍ଦୋଳନରେ ଏକ ପ୍ରକାର ପୋଲିସ ଆଉ ବିଜୁ ଜନତା ଦଳର କର୍ମୀମାନେ ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଯାଇଥିଲା। ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ସେ ଦୃଶ୍ୟ ଆମେ ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବର୍ତ୍ତମାନ ସଶସ୍ତ୍ର ପୋଲିସ ଏଠି ପୁରାପୁରି ଛାଉଣି ହେଇ ରହିଛନ୍ତି। ତା ସତ୍ତ୍ୱେ।